ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ଆମର ସ୍ୱାମୀ ଫିଟ୍ ଫାଟ୍ ଉପର ମାଲିକର ଦେଶୀ ବିଶ୍ଵକର୍ମା ପୂଜା ଉପଲକ୍ଷେ ନ୍ୟୁ ଡ୍ରେସ୍, ନ୍ୟୁ ପ୍ୟାଣ୍ଟ। କେମିତି ଲାଗୁଛି ତାଙ୍କ ପ୍ୟାଣ୍ଟ ସାର୍ଟ, କମେଣ୍ଟରେ କହିବେ। ଆଉ ଦେଖ ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣ ଭଲ ଥିବେ। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଟାଇମ୍ ପ୍ରାୟ 10ଟା 45 ହେଇଗଲାଣି। କାମ ସରିଲାଣି 9:30ରୁ, କାହିଁକିନା ରୋଷେଇ କଲି ଘରେ ଉଠିକି। ଆଜି ଯେହେତୁ ପୂଜା, ଘରେ ପୂଜା ସାରିକି I TV, fridge, grinder ସବୁ ଟିକେ ଟିକେ ପୂଜା ଖାଲି କରିବା କଥା। ଘରେ ଯେହେତୁ ଆମେ ଇଲେକ୍ଟ୍ରିକ୍ ଜିନିଷ କରିକିନା ଆଜି ମୁଁ ସାଇକେଲଟା ପୂଜା କଲି। ବଡ଼ ଝିଅକୁ ତା ବାପା ଟ୍ୟୁସନ୍ ନେଇଗଲେ ଗାଡ଼ିରେ, ସାଇକେଲ ଦେଇଦେଲେ। ତା ଭିତରେ ମୁଁ ପୂଜା ସାରିଥିଲି। ସାଇକେଲ ପୂଜା ସରିଲା ପରେ ଆସିଲି ରୋଷେଇ କରିବା ପାଇଁ। ପରଟା ଭଜା ରୋଷେଇ କଲି। ଝିଅ ତାର ଭାତ ଖାଇନା ଗଲା, ସାନ ଭାତ ଖାଇନା ଗଲା। ତା ବାପା ପରଟା ଭଜା ଖାଇକି 10ଟାରୁ ଗଲେଣି ଭାରି। ମୁଁ ଖାଇନା, କ'ଣ ପାଇଁ ନା ଏଇ ତଣ୍ଟି ଯେଉଁ ବସିଯାଇଛି। ମୁଁ ହେଉଛି ଆସିଲି ଟିକେ ଲୁଣ ପାଣି କୁଳି କରିକିନା ଜଷ୍ଟ। ଏବେ ସାଙ୍ଗେ ସାଙ୍ଗେ ପରଟା କରିକିନା ଆସୁଛି ଖାଇବା ପାଇଁ। ପ୍ରଥମେ ଖାଇବା, ତାପରେ ଅରୁଆ ଭାତ ରୋଷେଇ କରିବା। ସଂକ୍ରାନ୍ତି ସମସ୍ତଙ୍କ ଏକାଥରେ ରୋଷେଇ କରିବି, 10 ଥର କରିବିନି। ଏଇଟା ଖାଇସାରେ। ତେଣୁ ଗରମ ଗରମ ପରଟାକୁ ମିଶାମିଶି ଭଜାରେ ହେଲା ମିଲିମିକର, ଝୁଡ଼ଙ୍ଗ, ଆଳୁ, ବାଇଗଣ, ବୋଇତାଳୁ ସବୁ, ଟମାଟୋ ମିଶେଇକିନା, ଅଦା କଞ୍ଚା ଲଙ୍କା ଛେଚିକିନା, ତାକୁ ହେଉଛି ଜିରା ଛେଚିକିନା, ରସୁଣ ପତ୍ର ଦେଇକିନା ଭାଜିଛି। କରି ପାଉଡ଼ର, ଜିରା ଗୁଣ୍ଡ, ଲୁଣ ପକେଇକି ଭାଜି ଦେଇଛି, ଜୁକଜୁକିଆ କରିଦେଇଛି। ସବୁ ଲୁଗାପଟା ବି ସବୁ ଭିତରେ ଶୁଖେଇ ଦେଇଛି। ପାଗ ବି ଏମିତି ଦେଇଛି। ପାଗ 10 ଥର ଛାତକୁ ଯିବା ଆସିବା କରିବ। ଏବେ ଟିକେ ପରଟା, ଗରମ ଗରମ ପରଟା ସହିତ ଭଜା ଟିକେ ଖାଇବା। ମୋତେ ଏମିତି ଭାଜିଲେ ଭଲ ଲାଗେ ଖାଇବା ପାଇଁ। ଖାଇସାରା। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ଆମର ସ୍ୱାମୀ ଫିଟ୍ ଫାଟ୍ ଉପର ମାଲିକର ଦେଶୀ ବିଶ୍ଵକର୍ମା ପୂଜା ଉପଲକ୍ଷେ ନ୍ୟୁ ଡ୍ରେସ୍, ନ୍ୟୁ ପ୍ୟାଣ୍ଟ। କେମିତି ଲାଗୁଛି ତାଙ୍କ ପ୍ୟାଣ୍ଟ ସାର୍ଟ, କମେଣ୍ଟରେ କହିବେ। ଆଉ ଦେଖ ଟିକେ, ମୋତେ ତ ଲାଗୁଛି ନଜର ନଲାଗଲୋ ମା, ନଜର ନଲାଗୁ।
ଚନ୍ଦନ ଲାଇଟ୍ ପାସ୍ କରୁଛି।
କ'ଣ ଏମିତି କରିଦେଉଛି କଣ ଟିକେ ନଜର ନ ଲାଗୁ ମୋ ସ୍ୱାମୀ କି ବିଶ୍ଵକର୍ମା ପୂଜାରେ। ମୁଁ ବି ଦେଖ ନୂଆ ନୂଆ ପିନ୍ଧିଛି ହେଲା। ବାପା। ଭଲ ଲାଗୁଛି କିନ୍ତୁ ଡ୍ରେସଟା ହେଲା।
ମୋ ଗୋଟେ ମାରିଦେବ।
ମାରିଦେଉଛି। ଆମେ ଗୋଟେ ବର୍ତ୍ତମାନ ସେଲ୍ଫି ନେଇଯାଉ ବିଶ୍ଵକର୍ମା ପୂଜାରେ। ଏବେ ଖାଇବା ପାଇଁ ଗୋଟେ କରିଦେଇଛି ଗୋଟେ ଡାଲମା। ଆସେ, ଭାତ ଖାଇବୁ। ମୁଁ ଯାଉଛି। ମୋ ଡାଲି ଡାଲମା କରିଦେଇଛି। ଏ 2 ଖଣ୍ଡ ଛୁଇଁ ଥିଲା, ପକେଇ ଦେଇଛି। ସମସ୍ତେ ଆଜି ଅରୁଆ ଖାଇଥିବ। ତା ବାପା ତ ଏଠି ଖାଇକିନା ଆସିବେ, ମାଲିକ ଏଠି ଖାଇକିନା ଆସିବେ। ଆଉ କିଛି କରିନି। ଆଉ ଅରୁଆ ଭାତ ଏଠି ଅଛି, ଅରୁଆ ଭାତ ସବୁ ତ ଆମ ଦାଣ୍ଡରେ ସମସ୍ତେ ଦେଲେଣି, ଭୋଗ ବାଣ୍ଟିଲେଣି ତ ନାନା ଭୁଜିଆ ସମସ୍ତେ ଆଉ ଖାଇଲେଣି। ଏ ଝିଅ ଆସିକି ଖାଇଦେଲାଣି ଭାତ। ବୋଧେ ମୁଠେ ଖଣ୍ଡେ ଖାଇବ କି କ'ଣ, ବୁଝିଲ କି ମା? ଦାନା ଆଗ ଖାଇଦେଇଛି ଝିଅ। ତାର ସନ୍ତାଣ କେମିତି ଦେଇଥିଲେ ମୋ ଝିଅ ନାକି ଜମା ଆଇତିକ ରଖିଛି ସେ ଝିଅ। ଦାନା ଭୁଜିଆରା ଖାଇଦେଇଛି ଭାତ, ବୋଧେ ମୁଠେ ଖଣ୍ଡେ ଖାଇବ, ବେଶୀ ଭାତ ଦେବିନି। ମୁଁ ଆସୁଛି ରୁହ। କ'ଣ?
ଏଇଠି ବୁଲିଲେ କୋଉ ମାଲ ଟିକେ ପିଇ ଦେଇଛି ବୋଧେ ବଟମ।
ପିଅ ନା, ପିଅ ପିଅ, ମଦ ପିଇବ।
ତମ ଭାଗ୍ୟରେ ନାହିଁ ବିଶ୍ଵକର୍ମା ଦେଖିବା।
ମୋ ମନେ ଗୋଟେ ବର୍ଷ ଆମେ ଯାଇଥିଲୁ।
ଇଏ ଦେଖୁନୁ, ହଁ ମାରିକି ନାହିଁ କରୁଛନ୍ତି। ଆରେ କେତେ ଲଗାଉଛୁ?
ସବୁ ସେଣ୍ଟରା ପିଇ ଯାଉଛି ସେ।
ପିଇ ରଖ ସେପଟେ ପୁରା ଆଡ଼େ କଣ ତିତି ଯିବାରି।
ବର୍ଷା ପକଉନି।
ଚାଲ ଚାଲ ଚାଲ, ମୁଁ ଦିନ କାଲି ସଂକ୍ରାନ୍ତି ଗଲେ କାଲି ତମ ମାମାକୁ କହିବି।
ତମ ପଟେ ଝାଡୁ ନଗଲ।
ତେଲ ମାରିକି ପୁରା କଷି ଖଡା କରିଦବ।
ଖାଡ଼ା କର ନହେଲେ।
ହଁ, କିଛି କାମ ନଥିଲା ତ।
ଖଡ଼ା ନ କଲେ ମୁଁ ଏଠି ଖଡ଼ା ବାହାର କରିଦେବି। କିଛି ଯେତିକି ପଇସା ନେଇଛି ତାର ସୁଝିବେନି।
ହଉ, ମୋର ଖଡ଼ା ବାକିବ ତ? ହଉ, ଠିକ୍ ଅଛି।
ତ ଭାଇ
ସବୁ ରେକର୍ଡ଼ିଂ ହେଉଛି।
ରେକର୍ଡ଼ିଂ ହଉ, ତମ ଭାଇନାର ଧାର ଆଣିଛ, ସେ ତାର ବନ୍ଧା ପଡ଼ିବ। ମୋର ମୁଁ କିଛି ଜାଣିନି।
ସେଦିନ ତ ବାବା ତା ମାମା ନୁହନ୍ତି।
ବିଶ୍ଵକର୍ମା ପୂଜାକୁ ମାଲିକ ଦେଲେ ପ୍ୟାଣ୍ଟ ସାର୍ଟ, ମୋ ହାତରୁ କିଣିଲି ଚଡ଼ି ଗଞ୍ଜି ରୁମାଲ, ତମେ ଦେଲ ଜୋତା। ମୋ ଝିଅ ଦବ ଏଇନା।
ମୁଇଁ କାହିଁ ଦେବି? ମୁଁ କ'ଣ ଇନକମ୍ କରିଛି ତମକୁ ଦେବି ମୁଁ ସବୁ?
ମୋ ଝିଅ ଦବ।
ତ ମାଲିକର ତମେ ଗାଡ଼ି ଚଲାଉଛ, ମାଲିକର ତମେ ଆଣିବା କଥା।
ଆଣିଲି, ଆଣିଛି। ତମେ ଦେଇଛ ଗୋଟେ, ସେ କାହିଁ ନାହିଁ କରି ତମେ ଯାହା ଦେଇଛ ନା ଜୋତାଟା ତମେ ଦେଇଛ ପଇସା।
ନା, ମୁଁ କୋଉଠି
300 ଦେଇଛ, ମୋର 200 ଆଣିଲି, ଆଉ 100।
ମୋ ପାଖରେ ପଇସା ଦେଲେ ମୁଁ ସାଙ୍ଗେ ସାଙ୍ଗେ ବିଶ୍ଵକର୍ମା ପଳେଇ ସାରନ୍ତିନି।
ଆଉ ତ ମୁଁ କୋଟା ଫିଲଅପ୍ କରି ଯିବ ନା ବାଡ଼େଇବି ଗୋଡ଼।
ସେଇଆ।
କୋଟା ଫିଲଅପ୍ ହେଇଯିବ ନା?
କୋଟା ଫିଲଅପ୍ ହେଇଛି ନା ବୁଝିନୁ।
ସେ ସେଇ ଯୋଉ ମୁଁ ଧଇଲିନି ଫୋନ।
ତୁ ତୋ ବାପା ସାଙ୍ଗରେ ଏମିତି ଯାଉଛୁ।
ଏ ମୁଁ ଫୋନ ଏ ଝିଅ, ମୁଁ ଫୋନ୍ ଧଇଲିନି ସେ ଯୋଗୁ।
ମୁଁ ବି ନମ୍ବର ଥାଇ ମନ।
ମୁଁ ମଜା ଦିଅ ଘରେ ତମେ କଥା ହଉନ। ମୁଁ ତମେ ଆଉ ସେ ଫୋନ୍ ଧରିକି ମୋତେ ଆଉ ସେ ରୋଲ୍ କରାନି। ତମେ ତମର ନିଜେ କଥା ହୁଅ। ତମେ ତ କୋଟା ଫିଲଅପ୍ ମୁଁ କହୁଛି ଏକାଥରେ ଗଲାଣି ଗଲେ ଏଇନା କ'ଣ ନିହାତି ଯିବା ଦରକାର।